କିନ୍ତୁ ପଛରୁ ଅନ୍ୟ କେହି ଜଣେ ଗୁଳି କରିଛନ୍ତି, ସେ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ।
ସିବିଆଇ ଇନକ୍ୱାରି କରୁ। ଗୋପାଳ ଦାସ କିଏ, ତା ଓକିଲ କିଏ, ସିବିଆଇ ଇନକ୍ୱାରି କରୁ। କାହା ଗୁଳିରେ ସେ ମରିଛି? ଏତେ ଦିନ ହେଇଗଲା, ଏ ସରକାର କରୁଥିଲା କ'ଣ? ଦିନ ଦ୍ୱିପହରେ ଲୋକଙ୍କ ଆଗରେ ନବ ଦାସକୁ ହତ୍ୟା କଲା ଗୁଳି କରିକିରି, ଏପର୍ଯ୍ୟନ୍ତ ତଥ୍ୟ ବାହାରିଲାନି। ତେଣୁ ତା ପୁଅ ତା ଝିଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକ୍ୱାରି, ମୋର ସିବିଆଇ ଉପରେ ବିଶ୍ୱାସ ନାହିଁ। 700 କେସ୍ ପେଣ୍ଡିଂ ପଡ଼ିଛି, ତଥାପି ସିବିଆଇ ଇନକ୍ୱାରି କରାଯାଉ।
ଫୋକସଟା କେବେ ଗାଡ଼ି।
ପ୍ରକୃତରେ କାହା ଗୁଳିରେ ମରିଛି, କିଏ ମରିଛି, ତଥ୍ୟ ସଂଗ୍ରହ କରି ଜେଲ୍ ପଠାଯାଉ।
ଆଜି ଯାଏଁ କାହିଁ ଚୁପ୍ ଥିଲେ ଦିପାଳି ଦାସ ତାଙ୍କ ଭାଇ?
ମୁଁ କହିପାରିବିନି, କିନ୍ତୁ
ନାଇଁ, ଆପଣ ତ ଅନୁଭବୀ ରାଜନେତା, ଏ ପ୍ରକୃତ ଘଟଣା କ'ଣ ଆଜ୍ଞା?
ପ୍ରକୃତରେ ଗୁଳି କରି ମରା ହେଇଛି, କିନ୍ତୁ କିଏ ଗୁଳି କରିଛି ମୁଁ କହିପାରିବିନି।
ତାହେଲେ ଗୋପାଳ ଦାସକୁ କାହିଁକି ଜେଲ୍ କରାହେଲା?
ଗୋପାଳ ଦାସ ଥିଲା ସେଇଠି।
ଆପଣ କହୁଛନ୍ତି ସେ କିଏ ଗୁଳି କରିଛି ଯଦି ଜଣା ହେବ ତାହେଲେ ଗୋପାଳ ଦାସକୁ କାହିଁକି ବନ୍ଧା ହେଲା?
ହଁ, ଗୋପାଳ ଦାସ ପା ଥିଲା ସେଇଠି।
ଏ ଆଇନ ବ୍ୟବସ୍ଥା ଉପରେ ଆପଣଙ୍କର ବିଶ୍ୱାସ ଆଉ ଭରସା ରହୁଛି ତ?
ନା ନା, ବିଲକୁଲ ମୋହନ ମାଝୀ ସରକାର ଉପରେ ଆଇନ ବିଶ୍ୱାସ ନାହିଁ। ଏଇ ଏ 7 ମାସ ଭିତରେ 417ଟା ମର୍ଡ଼ର, 300 ରେପ୍, ଏ ଭୁବନେଶ୍ୱର ଭଳିଆ ଜାଗାରେ 11ଟା ମର୍ଡ଼ର। ଆଉ ୟା ପରେ କ'ଣ ବିଶ୍ୱାସ କରିବେ ଏ ସରକାର? ଗୋଟେ ପୋଲା ସରକାର, କୋଲାପ ସରକାର।
ଆଜ୍ଞା, ବିଜେଡି ଥିଲାବେଳେ ବି ହଉଥିଲା।
ନା, ଏମିତି ମର୍ଡ଼ର ହେଉନଥିଲା, ଏମିତି ଡକାୟତ, ଏମିତି ରେପ୍ ହେଉନଥିଲା, ବାଟରେ ଘାଟରେ ରେପ୍ କରିକି ମର୍ଡ଼ର କରିବା ଏମିତି ହେଉନଥିଲା।
କାଲି ନବ ଦାସଙ୍କ ଭାଇଙ୍କ ଘରେ ଇଡି ରେଡ୍ କରିଛନ୍ତି।
କରିଥିବେ ତାଙ୍କୁ ଭୟଭୀତ କରିବା ପାଇଁ।
ବିଜେପି ଟାର୍ଗେଟ କରି କରୁଛି କି ଆଜ୍ଞା?
ହଁ, ଇଏ Narendra Modi most corrupt prime minister India ନୁହଁ ୱାର୍ଲଡରେ। ଗୋଟେ ଚା ଦୋକାନରୁ ପ୍ରାଇମ୍ ମିନିଷ୍ଟର କେତେ ଶିଳ୍ପ ବିକ୍ରି କଲାଣି। ଓଡ଼ିଶାର ଗୋପାଳପୁର ବନ୍ଦର, ବକ୍ସାଇଟ୍ ଗନ୍ଧମାର୍ଦ୍ଦନକୁ ନେବ ବୋଲି ବହିଛି, ଇଣ୍ଡିଆ ଯାକ ବିକ୍ରି କରିସାରିଲାଣି। ସେ ମୋଷ୍ଟ ଖରାପ ପ୍ରାଇମ୍ ମିନିଷ୍ଟର। ତା ସମୟରେ ଏତେ ଦରଦାମ, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା ରେଟ୍, ଘିଅ ବଢ଼ିଲା, ତେଲ ବଢ଼ିଲା, ପନିପରିବା ବଢ଼ିଲା। କେବଳ ଦାୟୀ ହେଉଛି ନରେନ୍ଦ୍ର ମୋଦି। ମୋହନ ମାଝୀ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ଆଦିବାସୀ ଲୋକଟିଏ, ସେ ବିଚାରା କ'ଣ କରିବ?
ଆଜ୍ଞା, ଗୋଟେ ରିପୋର୍ଟ ଆସୁଛି ଯେ ନବୀନ ନିବାସରେ କୁଆଡ଼େ ପୁଣି ପାଣ୍ଡିଆନ ଦରବାର ବସିଲାଣି। ନେତାମାନେ ଏବେ ଯାଇକି ଆଉ ସିଧାସଳଖ ନବୀନକୁ ଭେଟୁନାହାନ୍ତି, ପାଣ୍ଡିଆନଙ୍କ ଇସାରାରେ
ଆଏ ପାଣ୍ଡିଆନ ମୂଳରୁ ଅଛି, କିଏ କହୁଥିଲା ପଳେଇଛି ବୋଲି?
ସନ୍ନ୍ୟାସ ନେଇ ଆସିଲେ ପରା।
ଆଏ କିଏ ସନ୍ନ୍ୟାସୀ ସେ ନେବ? ଆଜି ନବୀନ ପଟ୍ଟନାୟକ ବଢ଼ିଆ ଡାକ୍ତର ଆଣି କେରଳରୁ ଗୋଟେ ଘଷା ମଜା କରିବ, ଗୋଟେ ମେଡ଼ିସିନ ଦେବ।
ପାଣ୍ଡିଆନଙ୍କ କଥା କୁହନ୍ତୁ।
ନବୀନ ପଟ୍ଟନାୟକ ଚେଙ୍ଗେଡ଼ା ଏକଦମ, ସେ ଯେଉଁ ଏମିତି ଏମିତି ହେଉଥିଲେ, ଆଉ ନବୀନକି ଦେଖୁଛ?
ନା, ଯେତେବେଳେ ସେ
ପାଣ୍ଡିଆନ ତାକୁ ପୁରା ଜଗିଛି, ତା ଟ୍ରିଟମେଣ୍ଟ କରାଉଛି।
ପାଣ୍ଡିଆନ ନିଜେ ଘୋଷାମଡ଼ା କରୁନାହାନ୍ତି ତ ନବୀନର?
ନାଇଁ ନାଇଁ ନାଇଁ, ପାଣ୍ଡିଆନ ପୁରା ଯୋଡ଼ାଏ ଡାକ୍ତର ଆଣିଛି କେରଳରୁ, ତା ଏରିଆରୁ।
ନା, ଯଦି ପ୍ରକୃତରେ ପାଣ୍ଡିଆନ ପୁଣି ବିଜେଡି ଦଳର ସଂଗଠନିକ ଦାୟିତ୍ୱ ବୁଝୁଥାନ୍ତି, ଏହା କେତେ ଦୂର ଗ୍ରହଣଯୋଗ୍ୟ?
ଏକଦମ ଗ୍ରହଣଯୋଗ୍ୟ।
କଣ ନବୀନ
ଆରେ ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଓଡ଼ିଶାର ଯଦି ମାନଚିତ୍ର ବଦଳିଛି, ଗୋଟାଏ ଲୋକ କିଏ? ପାଣ୍ଡିଆନ।
ଆଗରୁ ପାଣ୍ଡିଆନ ମାନେ ପର୍ଦ୍ଦା ପରେ ହିରୋ ଥିଲେ, ପର୍ଦ୍ଦା ପଛରେ ହିରୋ ହେଇକି ବସୁଛନ୍ତି।
ଏ ସେ ପରଦା ବାହାରେ ଅଛି, ଭିତରେ ଅଛି, ମଝିରେ ଅଛି, ଅଗରେ ଅଛି, ପଛରେ ଅଛି, ପୁରା ନାଗିକିରି ଅଛି। ବିନା ପାଣ୍ଡିଆନରେ ନବୀନ ମୁଭ୍ କରିପାରିବନି। ବିନା ଇଏ ମୋଦି ନବୀନରେ ପାଣ୍ଡିଆନ ମୁଭ୍ କରିପାରିବନି।
କୁହାଯାଉଛି
ନୀର କ୍ଷୀର ସମ୍ପର୍କ ତାଙ୍କର।
ତାହେଲେ ପାଣ୍ଡିଆନ ସାମ୍ନା କଣ ପାଇଁ ଆସୁନାହାନ୍ତି? ସାମ୍ନାକୁ କଣ ପାଇଁ ଆସୁନାହାନ୍ତି?
ବବି ଦାସ ରହିଛି third, first Naveen, second Pandian, third Bobby.
କୁହାଯାଉଛି ଯେ ରାଜ୍ୟର ତିନି ରାଜନୈତିକ ପ୍ରମୁଖ ଦଳର ସଭାପତି ପରିବର୍ତ୍ତନ ହେବେ ବୋଲି ଗୋଟେ ଚର୍ଚ୍ଚା ହେଉଛି।
ଅରୁଣ ସାହୁ।
ହଁ, ଚାଲିଛି ଚାଲିଛି। ଆମର 23 ଜଣ ହେଲେଣି, କଂଗ୍ରେସ ଦଳର 23 ଜଣ ହେଲେଣି।
ଆପଣ ନା ରେସ୍ରେ ଅଛି ବୋଲି ଶୁଣାଯାଉଛି।
ନାଇଁ ନାଇଁ, ଆମେ କେରାଣ୍ଡି ମହୁରାଣୀ ର୍ୟାଙ୍କର ଲୋକ ଆମେ।